ପୁରୀରେ ମୁହାଁମୁହିଁ ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଥରେ ଦେଖିବା ପାଇଁ ମିଳିଛି ପୁରୀ ରଥଯାତ୍ରାରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କୁ, ତାହା ପୁଣି ଏକାଠି। ଶୁଣିବାକୁ ମିଳୁଛି କି କାରଣ ଏ ବର୍ଷ ବାହୁଡ଼ା ରଥଯାତ୍ରାରେ ପୁଣି ଥରେ ଏକାଠି ଯାଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ରଥ ଟାଣିବାକୁ। ତେବେ ପ୍ରଥମେ ଯାଇ ପହଞ୍ଚିଥିଲେ ଅଭିନେତା ଅନୁଭବ ମହାନ୍ତି, ଆଉ ପରେ ପରେ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା। ଉଭୟ ଏକାଠି ନଗଲେ ମଧ୍ୟ ଉଭୟ ବଡ଼ଦାଣ୍ଡରେ ପୁରୀ ରଥ ଟାଣୁଥିବା ବର୍ତ୍ତମାନ ସମୟରେ ଏବଂ କୁଆଡ଼େ ସାମନାସାମନି ହୋଇଥିବାର ସୂଚନା ଅଛି। ତେବେ ହଠାତ୍ ଅଭିନେତ୍ରୀ ବର୍ଷା ନିଜ ସ୍ୱାମୀକୁ ଅନେକ ଦିନ ପରେ ଦେଖିବା ପରେ ଏବେ ସେ କୋହକୁ ଟିକେ ସହିପାରୁନଥିଲେ, ଆଉ ସେ କାନ୍ଦିଥିବାର ମଧ୍ୟ ସୂଚନା ଆସୁଛି। ପୁରୀ ବଡ଼ଦାଣ୍ଡରେ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ପାଇଁ ବର୍ତ୍ତମାନ ସମୟରେ ଆଖିରେ ଲୁହ ଆସିଛି ଅଭିନେତ୍ରୀ ବର୍ଷାଙ୍କର। ଆଉ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଦେଖିବା ପାଇଁ ମିଳିଛି ପୁରୀ ବଡ଼ଦାଣ୍ଡ। ତେବେ ଅନେକ ଦିନ ପରେ ପୁଣି ଥରେ ଏତେ ଦିନ ପରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି, ଆଉ ବର୍ତ୍ତମାନ ସମୟରେ ସେମାନଙ୍କ ମନ କାଳେ ବଦଳିଥିବାର ସୂଚନା ଆସୁଛି। ଖବର ଆସୁଛି କି କାଳେ ଏଇ ମୌକାରେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି।